ସମସ୍ତେ ମିଶି ପିକନିକ୍ କରିବାକୁ ଆସିଛୁ, କୋଣାର୍କକୁ ଆସିଛୁ। ଯେହେତୁ ଆମେ ଓଡ଼ିଶାବାସୀ, ଆମେ କୋଣାର୍କକୁ ଆସିବାକୁ ବେଶୀ ପସନ୍ଦ କଲୁ। ସମୁଦ୍ର କୂଳ ବହୁତ, ଏନଭାୟରମେଣ୍ଟ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ମିଶି ସମସ୍ତେ ଏନ୍ଜୟ କରୁଛୁ ଏକା ସାଙ୍ଗରେ।
କିଭଳି ଭାବେ ବିଦାୟ ଦେଉଛ 23କୁ?
ବହୁତ ଖୁସିର ସହିତ ବିଦାୟ ଦେଉଛୁ, ବହୁତ ଏନ୍ଜୟ କରୁଛେ।
24କୁ କିଭଳି ସ୍ୱାଗତ କରିବ?
ଆଉ 2024କୁ ଆଶା କରୁଛୁ ଆମେ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରିବୁ। ଆଗାମୀ ଦିନ ଆମେ ସମସ୍ତେ ବହୁତ ଭଲରେ ରହିବୁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ।
ଆମେ 2023 ତ ସରିଯାଉଛି, 2024 କି ସ୍ୱାଗତ କରିବା ପାଇଁ ଆମେ କୋଣାର୍କ ରାମଚଣ୍ଡୀ ବୁଲିବାକୁ ଆସୁ। ଏଠି ଝାଉଁବଣ, ସମୁଦ୍ର ଲହରୀ, ଛୁଆ ପିଲାମାନେ ବହୁତ ଖୁସିରେ ମଜା କରୁଛନ୍ତି। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି, ଖୁସି ମନାଉଛନ୍ତି, ବହୁତ ଭଲ। 23 କି ତ ବହୁତ ଭଲରେ ଆମେ କଟେଇ ଦେଉଛୁ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆସିଛୁ।
ଏଇଠି ହେଉଛି ଝାଉଁବଣ ଥିବାରୁ ବହୁତ ଭଲ ଲାଗୁଛି ଆଉ ପରିବେଶଟା ବହୁତ ସମୁଦ୍ର ପାଖାପାଖି ନା, ବହୁତ ଭଲ ଲାଗୁଛି। ଯେହେତୁ 31 ତାରିଖ ଲାଷ୍ଟ, ଏଇଟା ସଣ୍ଡେ ପଡ଼ିଛି, ସେଥିପାଇଁ ଫ୍ୟାମିଲିମାନଙ୍କ ସହିତ ସମସ୍ତେ ଆସିଛୁ, ଭୋଜି କରିବା ପାଇଁ ସବୁ ଆସିଛୁ। ଯେ ସୂର୍ଯ୍ୟ ମନ୍ଦିର ଅଛି ଆଉ ଆମେ ଇଏ କରୁଛୁ, ସମସ୍ତଙ୍କୁ ଆଶା କରୁଛୁ ଏଇ 2024ଟା ସମସ୍ତଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ।
ଅଲଗା ଟାଇମ୍ରେ ତ ଆମେ ସମସ୍ତେ ନିଜେ ନିଜେ ଯିଏ ଯୁଆଡ଼େ ଯାଉଛୁ, କିନ୍ତୁ ଆମେ ଚେଷ୍ଟା କଲୁ ଯେ ଆମ ପରିବାର ସହିତ ଆସି ଏଠି ପିକନିକ୍ ମନେଇବୁ ଆଉ ଏନ୍ଜୟ କରିବୁ। ହଁ, ଆମେ ଆସିଛୁ, ପୁରା ଆମ ଫ୍ୟାମିଲି ଆସିଛୁ, ଆମ ଫ୍ରେଣ୍ଡସ୍ ମାନେ ଆସିଛୁ, ସାଙ୍ଗ ହେଇ ସମସ୍ତେ ଆସିଛୁ।
କିଭଳି ଭାବେ 24କୁ ସ୍ୱାଗତ କରିବ?
24କୁ ସ୍ୱାଗତ କରିବୁ। 2023 ଯେମିତି ଗଲା, ଆମେ ଆଶା କରୁଛୁ ଯେ 24 ବି ଆମ ସମସ୍ତଙ୍କ ପାଇଁ ଭଲ ହେବ। ଭଗବାନଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେବ।